ଆଜି କୃଷି ଅଧିକାର ଯାତ୍ରା ବାହାରିଛନ୍ତି, ଏଇଟା କେଉଁଠି ବାହାରିଛନ୍ତି, କେଉଁଠି ପର୍ଯ୍ୟନ୍ତ ଯିବ, ଆର ଉଦ୍ଦେଶ୍ୟ କ'ଣ?
ଓଡ଼ିଶାର 12 ଗୋଟି କୃଷକ ସଂଗଠନର ନେତୃମଣ୍ଡଳୀ ଏକାଠି ହେଇକରି ଭାରତବର୍ଷର ଯେଉଁ ବଡ଼ ସଂଘର୍ଷ ଚାଲିଛି, କିଷାନ ସଂଘର୍ଷ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଇଏ ଏକ ଶାଖା ରୂପରେ ଆମେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରାର ଐତିହାସିକ ଦିନ 12 ତାରିଖରୁ ବାହାରିଛୁ। ଆଜି ପଞ୍ଚମ ଦିନ। ଆମେ ସରିବୁ ପ୍ରାୟ 20ଟା ଜିଲ୍ଲା ପରିକ୍ରମା କରିକିରି। ଆମେ 23 ତାରିଖ ଦିନ ଶହୀଦ ଭଗତ ସିଂଙ୍କର ବଳିଦାନ ଦିବସରେ ଭୁବନେଶ୍ୱର ଏକାଠି ଏବଂ ସାରା ଓଡ଼ିଶାର ଚାଷୀ ଏକାଠି ହେବା ପାଇଁ ଆହ୍ୱାନ କରିଛୁ। ଏବଂ ଆଜି ଆମେ ଆପଣମାନଙ୍କ ଜରିଆରେ ଆମେ ଆହ୍ୱାନ ଦେଉଛୁ ମଧ୍ୟ, 23 ତାରିଖ ଦିନ ସାଧାରଣ ଭାବରେ ଚାଷୀ ଭୁବନେଶ୍ୱରରେ ପହଞ୍ଚନ୍ତୁ ଏବଂ 26 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା ଯେ ମୋଦି ସରକାର ଯେଉଁଭଳି ଭାବରେ ଛତ୍ରବାଦୀ ହେଇଛି, କିଷାନ ବିରୁଦ୍ଧରେ, ଚାଷୀ ବିରୁଦ୍ଧରେ, କୃଷି ଶ୍ରମିକ ବିରୁଦ୍ଧରେ, ଖାଉଟି ବିରୁଦ୍ଧରେ ଏ ତିନୋଟି ଆଇନ ଆଣିଛି, ଏ ତିନୋଟି ଆଇନକୁ ରଦ୍ଦ କରିବା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ ଚାଲିବ ଆଉ ପୁଣି 26 ତାରିଖ ଦିନ ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି, ତାକୁ ସମସ୍ତେ ପାଳନ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଏବଂ ନବରଙ୍ଗପୁର ଜିଲ୍ଲା ଭଳି ଜିଲ୍ଲାମାନଙ୍କରେ ଆଦିବାସୀ ମଧ୍ୟ ନିଜର ଜଙ୍ଗଲ ହରାଇବେ, ଜମି ହରାଇବେ। ତେଣୁ ଆମର ଆହ୍ୱାନ ହେଉଛି, ଏ ସଂଘର୍ଷ ଗଣତନ୍ତ୍ର ରକ୍ଷା କରିବା, ଏ ସଂଘର୍ଷ ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ପାଇଥିବା ସମ୍ବିଧାନକୁ ରକ୍ଷା କରିବା। ଏ ଯାତ୍ରା ଆମର ଓଡ଼ିଶାର ଗାଁ ଗାଁରେ ମୋଦି ବିରୁଦ୍ଧରେ, ମୋଦିର ଶାସନ ବିରୁଦ୍ଧରେ, ବିଜେପି ଆରଏସ୍ଏସ୍ର ଚକ୍ରାନ୍ତ ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିବ। ଏବଂ ଆମେ ସେହି ସମୟରେ ମଧ୍ୟ ଓଡ଼ିଶା ସରକାରଙ୍କୁ ସତର୍କ କରାଇ ଦେଉଛୁ ଯେ ଓଡ଼ିଶା ସରକାର ଏକ ଅର୍ଡ଼ିନାନ୍ସ ଜାରି କରିଛନ୍ତି ହେଉଛି ପ୍ରାଇଭେଟ୍ ମଣ୍ଡି କରିବା ପାଇଁ। ବର୍ତ୍ତମାନ ସରକାରୀ ମଣ୍ଡି ଥାଇକିରି ବି ଆଜି ଲକ୍ଷ ଲକ୍ଷ କୁଇଣ୍ଟାଲ ବିଭିନ୍ନ ଜାଗାରେ ପଡ଼ି ରହିଛି। ଏପରିକି ଅନଡିଭାଇଡେଡ଼ କୋରାପୁଟରେ, ମାଲକାନଗିରିଠୁ ଆରମ୍ଭ କରିକିରି ଏଠି ମଧ୍ୟ ପଡ଼ି ରହିଛି। ତେଣୁ ଓଡ଼ିଶା ସରକାର ବିଲ୍ ଆଣନ୍ତୁ, MSP price, ସହାୟକ ଦରରେ କମ୍ ଦରରେ ଯେଉଁଭଳି ଭାବରେ ବିକ୍ରି ହୋଇପାରିବନି ଓଡ଼ିଶାରେ, ସେଭଳି ଆଇନ ଆଣନ୍ତୁ। ଏ ଅର୍ଡ଼ିନାନ୍ସକୁ ଆପଣ ରଦ୍ଦ କରନ୍ତୁ, ହଟାନ୍ତୁ ଏବଂ ମୋଦି ସରକାର ଯେଉଁ ଆଇନ ଆଣିଛି, ତିନିଟା ଆଇନ, ସେ ଆଇନକୁ ଚ୍ୟାଲେଞ୍ଜ କରିକିରି ଓଡ଼ିଶା ସରକାର ବିଧାନସଭାରେ ପାଳନ କରନ୍ତୁ, ନିନ୍ଦା କରିକିରି ଏକ ରେଜୁଲେସନ୍। ହେଉଛି ଆମର ଏ ଯାତ୍ରାର ଆହ୍ୱାନ, ଏ ଯାତ୍ରାର ଅଭିଯାନ।